ଜୟ ଜଗନ୍ନାଥ, ଶୁଭ ସକାଳ। 99 ବର୍ଷ ପରେ ରାହୁ କେତୁ ଓ ଶନି ହୋଇଛନ୍ତି ପ୍ରସନ୍ନ, ଏହି ଦୁଇ ରାଶି ମାନେ ଅଚାନକ ହୋଇଯିବେ ଧନୀ। ଆପଣମାନଙ୍କୁ ଆମ ପୋର୍ଟାଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ତେବେ ଏମିତିରେ ଆପଣଙ୍କୁ ଆଜି ଦୁଇଟି ରାଶି ମାନଙ୍କ ବିଷୟରେ କହିବା ପାଇଁ ଚାହିଁବୁ। ଏମିତିରେ ଆପଣ ମାନେ ହିଁ କୁହନ୍ତୁ କି ଆଜିକା କ୍ଷେତ୍ରରେ କିଏ ବା ଚାହେଁ ନାହିଁ କି ସେ ଧନୀ ହେବେ ନାହିଁ ବୋଲି। ଏପରି ବେଳେ ସେମାନେ ଏମିତି ବହୁତ ପ୍ରୟାସ କରିବା ସହିତ ସେମାନେ ଧନୀ ହୋଇ ପାରନ୍ତି ନାହିଁ। କାରଣ କଣ ଆପଣ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? ତେବେ ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ କି ଏହା ସେହି ବ୍ୟକ୍ତିଙ୍କର କେବେ ଦୋଷ ନ ଥାଏ, କିନ୍ତୁ କହିବା ପାଇଁ ଗଲେ ସେହି ବ୍ୟକ୍ତିଙ୍କର ରାଶିରେ ହିଁ ବହୁତ ଭୁଲ ରହିଥାଏ। ଏମିତିରେ କିଛି ବଡ଼ ବଡ଼ ଜ୍ୟୋତିଷଙ୍କ ମତରେ କହିବା ପାଇଁ ଗଲେ ସେମାନେ ସଠିକ ବେଳେ ଓ ମୁହୂର୍ତ୍ତ ନେଇ ହିଁ ସେମାନେ ଧନୀ ହୋଇଥାନ୍ତି। ଏହା ବ୍ୟତୀତ ଯଦି ସେମାନେ ଆଗରୁ ଚେଷ୍ଟା କରିଥାନ୍ତି କି କେମିତି ଭାବେ ସେମାନେ ବହୁତ ଶୀଘ୍ର ଧନୀ ହୋଇଯିବେ ବୋଲି, ତେବେ ସେମାନେ କେବେ ବି ଧନୀ ହୋଇ ପାରନ୍ତି ନାହିଁ। ଏପରି ବେଳେ ଆମେ ଆଜି ଏହି ଦୁଇଟି ରାଶିମାନଙ୍କ ବିଷୟରେ କହିବା କେତେ ଆସନ୍ତୁ। ମିଥୁନ ରାଶି, ଏହି ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ କହିବା ପାଇଁ ଚାହିଁବା ଆଜକୁ ପ୍ରାୟ 99 ବର୍ଷ ହେଲା ଏମିତି କିଛି ବି ସୁଯୋଗ ମିଳି ନାହିଁ କି ଏମାନେ ଧନୀ ହେବେ ବୋଲି, କିନ୍ତୁ ଏବେ ବର୍ତ୍ତମାନ ସମୟରେ ଏମାନଙ୍କ ପାଖରେ ବହୁତ ବଡ଼ ସୁଯୋଗ ଆସି ପହଞ୍ଚିଛି। ତେବେ ଏମିତି ବେଳେ ସେମାନେ ଚାହିଁଲେ ଧନୀ ହୋଇପାରିବେ। କୁମ୍ଭ ରାଶି, ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସବୁବେଳେ ରହିଥିବା ବେଳେ ଏମାନେ ଚାହିଁଲେ ଯେକୌଣସି ବି ଶୁଭ କାର୍ଯ୍ୟରେ ହାତ ଦେଇ ପାରିବେ। ତେବେ ଏମିତି ବେଳେ ଜ୍ୟୋତିଷ ମାନେ କହିବା କଥା କି ଏମାନେ ବହୁତ ଶୀଘ୍ର ଉନ୍ନତିର ମାର୍ଗ ସ୍ଥାପନ କରିବା ସହିତ ଆଗକୁ ଯାଇ ବହୁତ ଧନୀ ହେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।